ଥରେ ଏଇ ବରକୋଳି ନେଇ ଯାଇଥିନି, ବେକାର। ଫୁଲ ଡିଜାଇନ ଭାବେ ସଜା ହେଇଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଉତ୍ତମ। ମୁଁ ଆଜି ସନ୍ଧ୍ୟାବେଳେ ବାହାରିଛି ଟିକେ ପରିବା ମାର୍କେଟ ଯିବା ପାଇଁ। ପରିବା ମାର୍କେଟ ଯାଇକି ଟିକେ ପରିବା ପତ୍ର ଆଣିବା। ଏଠି ଦେଖନ୍ତୁ, ଲୋକମାନେ, ଛୁଆମାନେ ସବୁ ମାଲ ସବୁ ଲୋଡ଼ିଂ କରୁଛନ୍ତି। କ'ଣ ସବୁ ମାଲ ଆସିଛି, ସବୁ ଗାଡ଼ିରେ ସବୁ ମାଲ ଲୋଡ଼ିଂ ଅନଲୋଡ଼ିଂ ହେଇଛି କ'ଣ। ଆମେ ପୁରା ଆଗକୁ ଟିକେ ଗଲେ ମାର୍କେଟ ପଡ଼ିବ, ପରିବା ମାର୍କେଟ। ଆଜି ସବୁଠାରୁ ଗୋଟେ ଭଲ କଥା ହେଉଛି କ'ଣ ନା, ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ଟିକେ ଯାଉଛି ଆଉ ବହୁତ ସାରା ପରିବା ମାର୍କେଟ ପଡ଼ିଥିବ ଆଉ ବହୁତ ପରିବା ବାଲା ଆସିଥିବେ ଆଉ ଆମର ଲୋକ ସବୁ ଓଡ଼ିଆ ଭାଇମାନେ ସବୁ ଆସିଥିବେ ଆମର। ମୁଁ ଗୋଟେ ଯାଉଛି, ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗିବ। ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। କ୍ରେନ୍ ଆସିଛି କ'ଣ ମାଲ ମାନେ କ'ଣ ମେସିନ୍ ନୂଆ ନୂଆ ଗୋଟେ କମ୍ପାନୀ ହେଉଛି, ଯେଉଁଟାକି ମେସିନ୍ ସବୁ ଆସିକି କ'ଣ ଲୋଡ଼ିଂ ହେଉଛି। ଆଉ ଦେଖୁଛି ଟିକେ ରହ। ମେସିନ୍ଟା ଆଇଛି, ବଡ଼ ମେସିନ୍ଟା, ବଡ଼ ମେସିନ୍ଟା ଅନଲୋଡ଼ ହେଉଛି ଏଠି। ଇଏ କପଡ଼ା ଫପଡ଼ା ମେସିନ୍ କ'ଣ କିଏ ଜାଣେ। ବେଙ୍ଗଲୋର ତ ଗାର୍ମେଣ୍ଟ କମ୍ପାନୀ ବେଶୀ ଆଉ ଲାଗିଛି ସବୁ କପଡ଼ା ଫପଡ଼ା କମ୍ପାନୀ କ'ଣ ଖୋଲିବ ବୋଧେ, ସେଥିପାଇଁ ସବୁ ମାଲ ମାନେ ଗାଡ଼ି ସବୁ ଆସିକି ନୂଆ ନୂଆ ସବୁ ମେସିନ୍ ସବୁ ଆସିକି ଏଠି ଅନଲୋଡ଼ ହେଉଛି। ସନ୍ଧ୍ୟାବେଳର ରାସ୍ତା ଦେଖିବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ, ପଛ କ୍ୟାମେରା କରୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟ। ମାନେ ଏତେ ଇଏ ରାସ୍ତା ନୁହଁ, ମାନେ ତଥାପି ବେଶୀ ଭିଡ଼ ବି କମ୍ ନାହିଁ। ଦେଖନ୍ତୁ। ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଗାଡ଼ି ଘୋଡ଼ା ଆସୁଛି, ରାସ୍ତା ପାଖ ଗଛ, ଆଉ ଏଠି ସବୁ ମାନେ ସବୁ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ସବୁ ସବୁଆଡ଼େ ଲାଗିଛି ଏଠି। ଦେଖିବା ପାଇଁ ତ ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ଗାଁ ଗହଳି ଭଳିଆ ଜାଗା, କମ୍ପାନୀ ଏରିଆ, କିନ୍ତୁ ଏଠି ଗାଁ ଗହଳି ଏତେ ମାତ୍ରାରେ ନାହାନ୍ତି ଯେ ଲୋକ ଯିବା ଆସିବା ଏତେ କରୁନାହାନ୍ତି, ଯାହା ଅଳ୍ପ ସ୍ୱଳ୍ପ ଚାଲିଛନ୍ତି। ଆଉ ରୋଡ଼ କାମ ଚାଲିଛି ବୋଧେ। ଆଉ ଏଇଠୁ କତୁରୁ ଆଗକୁ ଆଗକୁ ଗଲେ ଲୋକ ଟିକେ ଭିଡ଼ ଲାଗିବ, କାହିଁକି ନା ମାର୍କେଟ ଏଇଠୁ ଆଉ ଟିକେ ଆଗରୁ ଟିକେ ଆରମ୍ଭ ଦେଖାଉଛି ଆପଣଙ୍କୁ, ଦେଖି ଚାଲନ୍ତୁ ଟିକେ ଟିକେ, ଭଲ ଲାଗିବ। ଆଜ୍ଞା ଦେଖନ୍ତୁ, ଏଇଠୁ କତୁରୁ ଆରମ୍ଭ ହେଲାଣି ପରିବା ମାର୍କେଟ। ଦେଖନ୍ତୁ ଟିକେ, ମୁଁ ପଛ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠୁ କତୁରୁ ପରିବା ମାର୍କେଟ ଆରମ୍ଭ ହେଲା। ଆଉ ଏସବୁ ପରିବା ମାର୍କେଟ ସାଙ୍ଗରେ କପଡ଼ା ବିକ୍ରି ହେଲାଣି। ଦେଖନ୍ତୁ, ଲେଡ଼ିସ୍ ଅଛି ଏଠି, ସବୁ ଏଇ ସବୁ 10 ଟଙ୍କିଆ କୋଉଟା ସବୁ ବିକ୍ରି ହେଉଛି। ଆଉ ମୁଁ ଆଗକୁ ଗଲେ ଏଇ ଟିକେ ଭିଡ଼ ରହିବ, ଟିକେ ଏପଟ ଟିକେ ଟିକେ ଭିଡ଼ ରହିବ, କାହିଁକିନା ମାର୍କେଟ ଆସିଲାଣି ନା, ମାର୍କେଟ ଆସିଲାଣି। ଏଇ ହେଉଛି ମାର୍କେଟ, ବିକା ବିକି ଚାଲିଛି। ଦେଖନ୍ତୁ, ଏଠି ବ୍ୟାଗ, କପଡ଼ା, ଆଉ ଇଏ ସବୁ ଏଠି ବିକ୍ରି କରୁଛନ୍ତି ମସଲା ଫସଲା କ'ଣ। ଏଠି ଫଳବାଲା, ପିଆଜ 3 କିଲୋକୁ 100। ଆଳୁ, କଦଳୀ। ଏପଟରେ କଣ ଟମାଟୋ ବିକ୍ରି କରୁଛି। ଏପଟରେ ଫୁଲ, କଦଳୀ, ଧନିଆ ପତ୍ର, ଆଳୁ। ଆମର ତ ମେନ୍ ହେଉଛି ଆଳୁଟା ନେବାର ଅଛି। ଟିକେ ଯିବା ଏଠି ଆଳୁ କତିକି, ଆଳୁ ଦେଖିବା ନେବା, କେତେ ଟଙ୍କା କିଲୋ ଦେଖିବା। ଅଙ୍କଲ, ଆଲୁ କେତେ ଟଙ୍କା? 40 ଟଙ୍କା କିଲୋ। ଟମାଟୋ ଥରେ ଏଇ ବରକୋଳି ନେଇ ଯାଇଥିନି, ବେକାର। ଶାଗ ଶାଗ ଶାଗ।
ଆସେ ଟିକେ, ଆସେ ଟିକେ ନବା। ଏ ଦେଖ ଲଙ୍କା। ରାତି ହେଇଗଲାଣି। ସବୁ କହୁଛନ୍ତି, କିନ୍ତୁ ରେଟ୍ ଟିକେ ବେଶୀ ଅଛି ଆଜି କଣ। ଦେଖିବା, ଆମେ ଯୋଉଠି ଯାଆନ୍ତି ସେଇଠି ଦେଖିବା। ଇଏ ହେଉଛି ରାତିରେ ଦେଖୁଛନ୍ତି କେତେ ଭିଡ଼, ଦିନରେ ଏତେ ଭିଡ଼ ଲାଗେ ନାହିଁ, କିନ୍ତୁ ଆଜି ରାତିରେ ବେଶୀ ଭିଡ଼ ଲାଗିଛି। ଆଉ ଲୋକମାନେ ଢେର ଭିଡ଼ ଚାଲିଛି। ଆଣ୍ଟି ପଟ ଦେଖନ୍ତୁ।
ಆಲೂಗಡ್ಡೆ 100 ರೂಪಾಯಿ 3 ಕೆಜಿ, 3 ಕೆಜಿ 100.
ଫୁଲ ଡିଜାଇନ ଭାବେ ସଜା ହେଇଛି। ଶାଗ ଆଜି ଯାକ ସବୁ ପୁରା ତ ମାର୍କେଟ ପୁରା ପଡ଼ିଛି। ସନ୍ଧ୍ୟା ଟାଇମ୍ରେ ଭଲ ଭିଡ଼ ଟିକେ ହେଇଛି। ଏତିକି ପର୍ଯ୍ୟନ୍ତ ମାର୍କେଟ, ସେପଟ ସେତିକି ପର୍ଯ୍ୟନ୍ତ। ଏଠି କଦଳୀ କଣ ରହୁଛି। ଆଳୁ ପାଇଁ ସେମିତି କିଛି ବେଶୀ ପଡ଼ିନି ଆଳୁ। ଏଇ ହେଉଛି ପରିବା ମାର୍କେଟ, ସେପଟ ସେପଟ ପୁରା। ଏଇଠି ଗୋଟେ ନେଇ କୋବି 20 ଟଙ୍କା ତିନିଟା କି 10 ଟଙ୍କା ତିନିଟା କେଜାଣି ପଚାରିବା। ଏବେ ଟିକେ ନବା ଟିକେ। ଆଳୁ।